ଗତକାଲି ମୁଁ ଆପଣଙ୍କୁ କାଳିଆ ଯୋଜନାର ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କହିଥିଲି ଯେଉଁମାନଙ୍କର ମେସେଜ୍ ଆସିଯାଇଛି ସେମାନଙ୍କୁ ପଇସା ମିଳିଯାଇଛି। କିନ୍ତୁ ବହୁତ ଜଣ ଫ୍ରେଣ୍ଡସ୍ ମୋତେ ମେସେଜ୍ କଲେ, ଆମକୁ କେବଳ ମେସେଜ୍ ମିଳିଛି, ଆମକୁ ପଇସା ମିଳିନି। ତ ଆପଣମାନେ ଦେଖିପାରୁଥିବେ, ଏହିଭଳି ମେସେଜ୍ ମଧ୍ୟ କରିଥିଲେ। ତ ଆପଣଙ୍କୁ ଯଦି ମେସେଜ୍ ମିଳିଛି ଆଉ ପଇସା ମିଳିନି, ତ ଆପଣ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ତାହା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଆଉ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ମଧ୍ୟ କହିବି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି କରିଦେଇଛି, ତ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଲାଲ କଲରରେ ଲେଖା ହୋଇଛି ସବସ୍କ୍ରାଇବ୍ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଅଛି, ତାହାକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେ ମଧ୍ୟ କାଳିଆ ଯୋଜନାର ଆସିବ ତାହା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ତ ଯେଉଁମାନଙ୍କର ମେସେଜ୍ ଆସିଛି ସେମାନେ କ'ଣ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି ଫ୍ରେଣ୍ଡସ୍ ମାନେ ମୋତେ କହିଥିଲେ ଯେ ଆମର ମେସେଜ୍ ଆସିଛି, ପଇସା ଆସିନି। ତ ସେମାନେ ଫ୍ରେଣ୍ଡସ୍ ପ୍ରଥମେ କ'ଣ କରିବେ? ଆପଣ kalia.co.in ୱେବସାଇଟ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଦିଆଯାଇଛି 1800 572 1122, ତ ଏହି ନମ୍ବରଟିକୁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ଏହି ନମ୍ବରଟିକୁ କଲ୍ କରିନେବେ। କଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କଲ୍ଟିକୁ ରିସିଭ୍ କରିବେ ସେମାନେ ଏବଂ ଆପଣଙ୍କୁ କହିଦେବେ, ରିସିଭ୍ କରିବେ ସେମାନେ ଏବଂ ଆପଣଙ୍କୁ କହିଦେବେ। ତ ଦେଖନ୍ତୁ, ଗତକାଲି ଆପଣମାନେ ମୋତେ ମେସେଜ୍ କରିବାରୁ ମୁଁ ସେମାନଙ୍କୁ କଲ୍ କଲି ହେଲ୍ପଲାଇନ୍ ନମ୍ବରକୁ ଏବଂ ପଚାରିଛି, ତ ଶୁଣି ନିଅନ୍ତୁ।
ନମସ୍କାର ମ୍ୟାମ୍। ତ ଗତକାଲି ତ କାଳିଆ ଯୋଜନାର ପଇସା ଆସିଯାଇଥିଲା ବ୍ୟାଙ୍କ ଆକାଉଣ୍ଟରେ ଲୋକମାନଙ୍କର।
ନାମ ଜାଣିପାରେ?
ମ୍ୟାମ୍, ପ୍ରକାଶ ଚନ୍ଦ୍ର ମାଝୀ।
ଆଜ୍ଞା, ଜିଲ୍ଲାର ନାମ କୁହନ୍ତୁ।
ନୂଆପଡ଼ା।
ଆଜ୍ଞା, ଆପଣଙ୍କ ବ୍ଲକ?
ଖଡ଼ିଆଲ।
ଆଜ୍ଞା, ଗ୍ରାମ ପଞ୍ଚାୟତ?
ଖୁଦପେଜ।
ଆଜ୍ଞା, କୁହନ୍ତୁ ଆଜ୍ଞା, ଆପଣ କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ କ'ଣ ଚାହୁଁଛନ୍ତି?
ମ୍ୟାମ୍, ଗତକାଲି ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଥିଲା ନା କାଳିଆ ଯୋଜନାର?
ହଁ ଆଜ୍ଞା, ଆସିଛି, 25 ତାରିଖରୁ ଆସିଛି।
ହଁ, କେତେ ଜଣଙ୍କର ଆସିଥିଲା ମ୍ୟାମ୍?
ଆସିଛି, କିଛି ଲୋକଙ୍କର ଆସିଛି, ଆଉ କିଛି ଲୋକଙ୍କର ଯେଉଁମାନଙ୍କର ଆସିନି ଆସିଯିବ ଆରି ଭିତରେ। ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିଯିବ ଆଜ୍ଞା।
ହଁ ମ୍ୟାମ୍, ତ ମୁଁ ଜଣେ ୟୁଟ୍ୟୁବର ଅଟେ। ତ ଯେଉଁ ମୋର ଭିଉଅର୍ସ ମାନେ ଅଛନ୍ତି, ସେମାନେ ପଚାରୁଥିଲେ ଯେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିନି, କେବଳ ମେସେଜ ଆସିଛି, ମେସେଜ ଆସିଛି ସେ ତ।
ଆଜ୍ଞା, ମେସେଜ ଆସିଛି ଯେହେତୁ ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିଯିବ।
ତ ସେମାନଙ୍କର କେବଳ ମେସେଜ ଆସିଛି, ତ ପଇସା କେବେ ଆସିବ ମ୍ୟାମ୍?
ହଁ ଆଜ୍ଞା, ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିଯିବ।
ହଁ, ଯେଉଁମାନଙ୍କର ନମ୍ବରରେ କେବଳ ମେସେଜ ଆସିଛି, 5000 ଟଙ୍କା ପଠେଇ ଦିଆଯାଇଛି କହୁଛନ୍ତି, ତ ସେମାନଙ୍କୁ ପଇସା ଏପର୍ଯ୍ୟନ୍ତ ବି ମିଳିନାହିଁ, ତ ସେମାନଙ୍କୁ ପଇସା ଫେବୃଆରୀ ଭିତରେ ମିଳିଯିବ?
ହଁ ଆଜ୍ଞା, ମିଳିଯିବ।
ସାଙ୍ଗେ ସାଙ୍ଗେ ତ ମିଳୁନି ମ୍ୟାମ୍।
ସାଙ୍ଗେ ସାଙ୍ଗେ ମିଳିବ ନାହିଁ, ଗୋଟେ ଦିନରେ ସମସ୍ତଙ୍କ ଆକାଉଣ୍ଟ ଦେଇପାରିବନି ନା। କିଛି ଲୋକଙ୍କର ଯାଇଛି, ଆଉ ଯୋଉ ଲୋକଙ୍କର ଯାଇନି ତାଙ୍କର ଯିବ ଭାରି ଆଜ୍ଞା, ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଯିବ ଭାରି ଆଜ୍ଞା।
ଯେଉଁ ଫେବୃଆରୀ 5 ତାରିଖ ମଧ୍ୟରେ ସମସ୍ତଙ୍କୁ ମିଳିଯିବ?
ହଁ ଆଜ୍ଞା, ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆକାଉଣ୍ଟକୁ ସେମାନଙ୍କର ପଇସା ଯିବ ଭାରି ଆଜ୍ଞା।
ହଁ, ତ କହୁଥିଲେ ଯେ ବହୁତ ଜଣ ସାଙ୍ଗ ପଚାରୁଥିଲେ ଯେ ଆମକୁ କେବଳ ମେସେଜ ମିଳିଛି, ପଇସା ମିଳିନି। ତ ସେମାନଙ୍କୁ ଯେଉଁ ମେସେଜ ମିଳିଛି ସେମାନଙ୍କୁ ପଇସା କନଫର୍ମ 5 ତାରିଖ ମଧ୍ୟରେ ମିଳିଯିବ ତ?
ହଁ ଆଜ୍ଞା, ମିଳିଯିବ ନିଶ୍ଚିନ୍ତ।
ହଁ, ଏହା ଜାଣିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି ଯେ।
ଆଜ୍ଞା ସାର୍, ଠିକ୍ ଅଛି, ଧନ୍ୟବାଦ କାଳିଆ ଯୋଜନାକୁ କଲ୍ କରିଥିବାରୁ।
ହଁ, thank you.
ଆଜ୍ଞା।
ତ ଆପଣମାନେ ତ ଶୁଣିପାରିଥିବେ ଯେ ଯେଉଁମାନଙ୍କୁ ମେସେଜ୍ ଆସିଯାଇଛି ସେମାନଙ୍କୁ ଫେବୃଆରୀ 5 ତାରିଖ ମଧ୍ୟରେ ସମସ୍ତଙ୍କୁ ପଇସା ମିଳିଯିବ। କାହିଁକିନା ଏକା ସାଙ୍ଗେ ସମସ୍ତଙ୍କୁ ପଇସା ପଠାଇବାରେ କିଛିଟା ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି କି, ସେଥିପାଇଁ ମେସେଜଟା ଏକା ସାଙ୍ଗେ ଟାଇପ୍ କରିକି ପଠାଯାଉଛି, କିନ୍ତୁ ପଇସାଟା ସାଙ୍ଗେ ସାଙ୍ଗେ ପଠାଯାଉନି। ତ ଯେଉଁମାନଙ୍କର ମେସେଜ୍ ଆସିଯାଇଛି ସେମାନଙ୍କୁ ଫେବୃଆରୀ 5 ତାରିଖ ମଧ୍ୟରେ ମିଳିଯିବ, ଆପଣଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଯଦି ଫେବୃଆରୀ 5 ତାରିଖ ମଧ୍ୟରେ ନ ଆସେ, ପୁଣି ଥରେ ଆପଣ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବେ ଏବଂ ଆପଣ ତାହାକୁ ପଚାରିବେ। ଆଉ ଯେଉଁମାନଙ୍କର ଆକାଉଣ୍ଟ ବ୍ଲକ୍ ଅଛି ଫ୍ରେଣ୍ଡସ୍, ସେମାନେ ଶୀଘ୍ର ଶୀଘ୍ର ନିଜର ଆକାଉଣ୍ଟକୁ ଓପନ୍ କରିନିଅନ୍ତୁ, ଆକ୍ଟିଭ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ତାପରେ ଯେଉଁ ଆପଣଙ୍କୁ ସେକେଣ୍ଡ କଥାଟି କହୁଥିଲି, ଯାହାକି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ଆପଣ ତ ମୋବାଇଲର ହ୍ୱାଟ୍ସଆପ୍ ନିହାତି ଭାବରେ ଚଲାଉଥିବେ, ତ ଆପଣ ନିଜର ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ ଏହି ନମ୍ବରଟିକୁ ସେଭ୍ କରିନିଅନ୍ତୁ। ତ ଦେଖନ୍ତୁ, ଯାହାକି କାଳିଆର ହ୍ୱାଟ୍ସଆପ୍ ନମ୍ବର ଅଟେ ଏହାକୁ। ତ ଏହି ନମ୍ବରଟିକୁ ଆପଣ କ'ଣ କରିବେ? ତ ଆପଣ ଫ୍ରେଣ୍ଡସ୍ ଏହାକୁ କପି କରିନେବେ। ତ କପି କରିସାରିଲା ପରେ ଫ୍ରେଣ୍ଡସ୍, ଏହି ନମ୍ବରଟିକୁ ଆପଣ ଯିବେ ନିଜର ଡାଇଲର ପ୍ୟାଡ଼ଟିକୁ। ସୋ ଚାଲନ୍ତୁ ଡାଇଲର ପ୍ୟାଡ଼ଟିକୁ ଓପନ୍ କରିନେବା। ତ ଡାଇଲର ପ୍ୟାଡ଼ଟିକୁ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହି ନମ୍ବରଟିକୁ ସେଭ୍ କରିବାକୁ ପଡ଼ିବ। ତ ସେଭ୍ କରିଦିଅନ୍ତୁ। ତ କାଳିଆ ହ୍ୱାଟ୍ସଆପ୍ ଲେଖିକି ସେଭ୍ କରିନିଅନ୍ତୁ।
ତ କାଳିଆ ହ୍ୱାଟ୍ସଆପ୍ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଏହି ନମ୍ବରଟିକୁ ସେଭ୍ କରିଦିଅନ୍ତୁ। ତ ସେଭ୍ ହୋଇଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ ନିଜର ହ୍ୱାଟ୍ସଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ନିଜର ହ୍ୱାଟ୍ସଆପ୍ଟିକୁ ଓପନ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଓପନ୍ କଲା ପରେ ଥରେ ରିଫ୍ରେଶ୍ ମାରିଦିଅନ୍ତୁ। ରିଫ୍ରେଶ୍ ମାରି ସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଯାଇକି ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ କାଳିଆ ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଠାରେ ସର୍ଚ୍ଚ କରିକି ଦେଖାଇ ଦେଉଛି। ସୋ ଦେଖିପାରୁଥିବେ, କାଳିଆ ହ୍ୱାଟ୍ସଆପ୍ ଆସିଯାଇଛି। ତ ଏଠାରେ ଆପଣଙ୍କୁ ଏମିତି ଷ୍ଟାର୍ଟ ଲେଖିକି ଆପଣଙ୍କୁ ଗୋଟେ ମେସେଜ୍ କରିବାକୁ ପଡ଼ିବ। ତ ଆପଣ ଏଠାରେ START ବଡ଼ ହରଫରେ ଲେଖିଦେବେ ଷ୍ଟାର୍ଟ। ତ କ୍ୟାପିଟାଲ ଲେଟରରେ ଲେଖି ସାରିଲା ପରେ ଆପଣ ମେସେଜ୍ କରିଦେବେ। ଦେନ୍ ଫ୍ରେଣ୍ଡସ୍, ଯେତେ ମଧ୍ୟ କାଳିଆ ଯୋଜନାର ଯେତେ ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ଆସିବ, ଯେତେ ମଧ୍ୟ ଖବର ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏହାଦ୍ୱାରା ବ୍ରଡ଼କାଷ୍ଟ କରିଦିଆଯିବ। ଆପଣ ନିଜର ହ୍ୱାଟ୍ସଆପ୍ରେ ସବୁକିଛି ଜାଣିପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଖବରଟି।